ରାଜ୍ୟରେ ଆଉ 90 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 2478କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ 25, ଗଞ୍ଜାମରେ 22 ନୂଆ ସଂକ୍ରମିତଙ୍କ ସହିତ 500 ଟପିଲା ସଂଖ୍ୟା। ଦେଶରେ 24 ଘଣ୍ଟାରେ ସର୍ବାଧିକ 9304 କରୋନା ସଂକ୍ରମିତ, 260 ମୃତ, 6000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 74,000ରୁ ଅଧିକ ଆକ୍ରାନ୍ତ, 2500ରୁ ଅଧିକ ମୃତ। ବାତ୍ୟା ଅମ୍ଫାନରେ ରାଜ୍ୟରେ କେତେ କ୍ଷୟକ୍ଷତି ଆକଳନ କରିବାକୁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାରେ ଅନୁଧ୍ୟାନ, ବାଲେଶ୍ୱରରେ ବି କ୍ଷତି ସମୀକ୍ଷା। ଓଡ଼ିଶାରେ ଟଳିନି ପଙ୍ଗପାଳ ବିପଦ, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କୃଷିମନ୍ତ୍ରୀଙ୍କ ସୂଚନା, ପ୍ରତି ଜିଲ୍ଲା ଓ କୃଷି ଭବନରେ କଣ୍ଟ୍ରୋଲ ରୁମ୍, କେମିକାଲ ସ୍ପ୍ରେ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଘୁଞ୍ଚିବ ପରୀକ୍ଷା। କୁଳପତିଙ୍କ ସୂଚନା, ଜୁନ୍ ନୁହେଁ ଜୁଲାଇରେ ଏକ୍ଜାମ। କରୋନା ସଙ୍କଟ ମଧ୍ୟରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଥିଲେ ଛାତ୍ରୀ। ଝାରସୁଗୁଡ଼ା ଲହଣ୍ଡାବୁଡରେ 5 ଜଣ ଆତ୍ମହତ୍ୟା ଉଦ୍ୟମ ଘଟଣା। ବୁର୍ଲାରେ ଆଖି ବୁଜିଲେ ଭଉଣୀ ଓ ମା। ଗତକାଲି ପ୍ରାଣ ହରାଇଥିଲେ ଭାଇ। ପରିବାରର ଆଉ ଦୁଇ ଭଉଣୀ ଚିକିତ୍ସାଧୀନ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ପୁରୀରେ ଆଜି ରାତି 1ରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ନୀତି। ଲାଗୁ ହେବ 144 ଧାରା। ଗଳିକନ୍ଦିରେ ବ୍ୟାରିକେଡ୍ ନିର୍ମିତ।